ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ମିଲ୍ଖା ସିଂ କେଉଁ ଖେଳ ସହ ସମ୍ପୃକ୍ତ ଅଟନ୍ତି? ଯାହାର ସଠିକ ଉତ୍ତର ଦେଇଛନ୍ତି ଅନାକର ମାଝୀ, ଲିପ୍ସା ପଣ୍ଡା, ଏଲିନା ସାମଲ, ପ୍ରତୀକ୍ଷା ଦାସ, ଦୀପକ ସାମଲ, ଲିପିରାଣୀ ନାୟକ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀ ତାର କକ୍ଷରେ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଗତି କରୁଛି? ପୃଥିବୀ ତାର କକ୍ଷରେ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଗତି କରୁଛି? ଉତ୍ତର ହେଉଛି 107,000 କିଲୋମିଟର ବେଗରେ। ଏସିଆ ଏବଂ ୟୁରୋପ ଦୁଇ ମହାଦେଶକୁ କ'ଣ କହନ୍ତି? ତମେମାନେ ଜାଣିଥିବ କି ଏସିଆ ଓ ୟୁରୋପ ପ୍ରାୟ ଏକା ଭଳି ଦେଖାଯାଆନ୍ତି, ସେଥିପାଇଁ ଦୁଇଟି ମହାଦେଶକୁ ୟୁରେସିଆ ବୋଲି କହନ୍ତି। ପୃଥିବୀର ଏକ ତୃତୀୟାଂଶ ପଶମ କେଉଁ ଦେଶରୁ ମିଳିଥାଏ? ପୃଥିବୀର ଏକ ତୃତୀୟାଂଶ ପଶମ କେଉଁ ଦେଶରୁ ମିଳିଥାଏ? ଉତ୍ତର ହେଉଛି ଅଷ୍ଟ୍ରେଲିଆରୁ ମିଳିଥାଏ। କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁରେ ବେଗ ମପାଯାଏ? କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁରେ ବେଗ ମପାଯାଏ? ଏହାର ଉତ୍ତର ହେଉଛି ଆନିମୋମିଟର ସାହାଯ୍ୟରେ। ବାଣିଜ୍ୟ ଦୃଷ୍ଟିରୁ କେଉଁ ମହାସାଗରର ଗୁରୁତ୍ୱ ସବୁଠାରୁ ଅଧିକ? ବାଣିଜ୍ୟ ଦୃଷ୍ଟିରୁ କେଉଁ ମହାସାଗରର ଗୁରୁତ୍ୱ ସବୁଠାରୁ ଅଧିକ? ନା ଆଟଲାଣ୍ଟିକ ମହାସାଗରର ଗୁରୁତ୍ୱ ବହୁତ ବେଶୀ। ଏସିଆ ସହିତ ଉତ୍ତର ଆମେରିକା କେଉଁ ପ୍ରଣାଳୀ ସହ ସଂଯୁକ୍ତ? ଏସିଆ ମହାଦେଶ ସହିତ ଉତ୍ତର ଆମେରିକା ମହାଦେଶ କେଉଁ ପ୍ରଣାଳୀ ଦ୍ୱାରା? ନା ବେରିଂ ପ୍ରଣାଳୀ ଦ୍ୱାରା ସଂଯୁକ୍ତ। ପୃଥିବୀର ବୃହତ୍ତମ ଲବଣାତ୍ମକ ସାଗରର ନାମ କ'ଣ? ପୃଥିବୀର ବୃହତ୍ତମ ଲବଣାକ୍ତ ସାଗରର ନାମ କ'ଣ? ଯେମିତି ଓଡ଼ିଶାର ବୃହତ୍ତମ ଲବଣାକ୍ତ ସାଗର ଚିଲିକା, ସେମିତି ପୃଥିବୀର ହେଉଛି ମେରୁ ସାଗର। କେଉଁ ଦେଶ ପୃଥିବୀରେ ରବର ଉତ୍ପାଦନରେ ପ୍ରଥମ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ଟେ କରିଦିଅନ୍ତୁ। ଯଦି ମାର ନାମ ମିଷ୍ଟର 90 ଅଟେ, ପୁଅର ନାମ 80, ଝିଅର ନାମ 70, ତେବେ ବାପାର ନାମ କ'ଣ ହେବ? ପ୍ରଶ୍ନକୁ ଭଲ ଭାବରେ ବୁଝନ୍ତୁ ଏବଂ ଏହାର ଲଜିକ୍ ଉତ୍ତର କ'ଣ କୁହନ୍ତୁ। ଉତ୍ତର ହେଉଛି ମିଷ୍ଟର 90, କାରଣ ସ୍ୱାମୀ ଏବଂ ସ୍ତ୍ରୀର ନାମ ପରିପୂରକ ଅଟେ। ଭାରତ ମହାସାଗରର ଆୟତନ ପ୍ରାୟ କେତେ କିଲୋମିଟର? ଭାରତ ମହାସାଗରର ଆୟତନ ପ୍ରାୟ କେତେ କିଲୋମିଟର? ଏହାର ଉତ୍ତର ହେଉଛି 8 କୋଟି 3400 ବର୍ଗ କିଲୋମିଟର। କେଉଁ ଦେଶରେ ସବୁଠୁ ଅଧିକ କପା ଉତ୍ପାଦନ ହୁଏ? କେଉଁ ଦେଶରେ ସବୁଠୁ ଅଧିକ କପା ଉତ୍ପାଦନ ହୁଏ? ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକାରେ।